+3 second semester political science honours core paper 4 unit 1 ଦ୍ୱିତୀୟ ଅଧ୍ୟାୟ ରହିଛି ମତଦାନ ଆଚରଣ ଅବଧାରକ। ଆଜି ଆମେ ଏହି ଭିଡ଼ିଓରେ 20ଟି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ରହିଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ମତଦାତାମାନେ ନିର୍ବାଚନରେ ପ୍ରତିନିଧି ବାଛିବାରେ ମତ ପ୍ରକାଶ କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ମତଦାନ ଆଚରଣ ବିଧି। 2 ନମ୍ବର ରହିଛି, ପ୍ରଥମେ ଡ୍ୟାସ୍ ଦେଶରେ ନାଗରିକ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଉତ୍ତର, ଇଂଲଣ୍ଡ। ପ୍ରଥମେ ଇଂଲଣ୍ଡ ଦେଶରେ ନାଗରିକ ମତଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। 3 ନମ୍ବର ରହିଛି, ଲୋକସଂଖ୍ୟା ଆଧାରରେ ଏକ ଭୂଖଣ୍ଡୀୟ ନିର୍ବାଚନ ନିର୍ଦ୍ଧାରଣକୁ ଡ୍ୟାସ୍ କୁହାଯାଏ। ଉତ୍ତର, ନିର୍ବାଚନ ମଣ୍ଡଳୀ। 4 ନମ୍ବର ରହିଛି, ଭାରତବର୍ଷରେ ଡ୍ୟାସ୍ ମସିହାରେ ନିର୍ବାଚନ ଆଚରଣ ବିଧି ବ୍ୟବସ୍ଥା ବା ସାବାଳକ ଭୋଟ ପ୍ରଥା କାର୍ଯ୍ୟକାରୀ ହୋଇଥିଲା। ଉତ୍ତର, 1950 ମସିହା। 5 ନମ୍ବର ରହିଛି, ଯେଉଁ ନିର୍ବାଚନ ମଣ୍ଡଳୀରୁ ଜଣେ ମାତ୍ର ପ୍ରତିନିଧି ବାଛିବା ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ଏକକ ସଭ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ। 6 ନମ୍ବର ରହିଛି, ଜନସଂଖ୍ୟା ଅନୁପାତରେ ପ୍ରତିନିଧି ବାଛିବା ପାଇଁ ଯେଉଁ ବିଧି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସମାନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା। 7 ନମ୍ବର ରହିଛି, ଅନୁପାତିକ ପ୍ରତିନିଧିତ୍ୱ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ ଡ୍ୟାସ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥାଏ। ଉତ୍ତର, ଏକକ ହସ୍ତାନ୍ତରୀଣ ମତଦାନ ବ୍ୟବସ୍ଥା। 8 ନମ୍ବର ରହିଛି, ସଂଖ୍ୟାଲଘୁମାନଙ୍କୁ ପ୍ରତିନିଧି ଦେବା ଉଦ୍ଦେଶ୍ୟରେ ବ୍ୟବହୃତ ମତଦାନକୁ ଡ୍ୟାସ୍ କୁହାଯାଏ। ଉତ୍ତର, କ୍ରମବର୍ଦ୍ଧିଷ୍ଣୁ ମତଦାନ ବ୍ୟବସ୍ଥା। 9 ନମ୍ବର ରହିଛି, ଭାରତରେ ମୁଖ୍ୟ ନିର୍ବାଚନ ଆୟୁକ୍ତ ଡ୍ୟାସ୍ ବର୍ଷ ପାଇଁ ନିଯୁକ୍ତି ପାଇଥାନ୍ତି। ଉତ୍ତର, 6 ବର୍ଷ ପାଇଁ। 10 ନମ୍ବର ରହିଛି, ଡ୍ୟାସ୍ ମସିହାରେ ଭାରତରେ ଜନପ୍ରତିନିଧି ଆଇନ କାର୍ଯ୍ୟକାରୀ ହୋଇଥିଲା। ଉତ୍ତର, 1951 ମସିହା। 11 ନମ୍ବର ରହିଛି, ପ୍ରତିନିଧିତ୍ୱ ବ୍ୟବସ୍ଥା ଅନୁସାରେ ଡ୍ୟାସ୍ ଓ ଡ୍ୟାସ୍କୁ ନିର୍ବାଚନରେ ପ୍ରତିନିଧିତ୍ୱ କରିବା ପାଇଁ ସଂରକ୍ଷଣ ଦିଆଯାଇଛି। ଉତ୍ତର, ଅନୁସୂଚିତ ଜାତି ଓ ଅନୁସୂଚିତ ଉପଜାତି। 12 ନମ୍ବର ରହିଛି, ଡ୍ୟାସ୍ ରାଜନୈତିକ ଦଳ ଦଳିତ ବର୍ଗଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି। ଉତ୍ତର, ବହୁଜନ ସମାଜ ପାର୍ଟି। 13 ନମ୍ବର ରହିଛି, ଆଦିବାସୀମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଏବଂ ସେମାନଙ୍କର ପ୍ରତିନିଧିତ୍ୱକୁ ପ୍ରାଧାନ୍ୟ ଦେଉଥିବା ରାଜନୈତିକ ଦଳର ନାମ ଡ୍ୟାସ୍। ଉତ୍ତର, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। 14 ନମ୍ବର ରହିଛି, ଯାଦବ ସମ୍ପ୍ରଦାୟଙ୍କ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳର ନାମ ଡ୍ୟାସ୍ ଅଟେ। ଉତ୍ତର, ରାଷ୍ଟ୍ରୀୟ ଜନତା ଦଳ। 15 ନମ୍ବର ରହିଛି, ମୁସଲିମ ଲିଗ୍ ଏକ ଡ୍ୟାସ୍ ରାଜନୈତିକ ସଂଗଠନ। ଉତ୍ତର, ସାମ୍ପ୍ରଦାୟିକ। 16 ନମ୍ବର ରହିଛି, ଶିବସେନା ଡ୍ୟାସ୍ ଧର୍ମ ବା ସମ୍ପ୍ରଦାୟର ପ୍ରତିନିଧିତ୍ୱ କରୁଥିବା ଏକ ରାଜନୈତିକ ଦଳ ଅଟେ। ଉତ୍ତର, ହିନ୍ଦୁ। 17 ନମ୍ବର ରହିଛି, ଧର୍ମ ବା ସମ୍ପ୍ରଦାୟ ଆଧାରରେ ପ୍ରତିନିଧିତ୍ୱ କରୁଥିବା ରାଜନୈତିକ ଦଳକୁ ଡ୍ୟାସ୍ କୁହାଯାଏ। ଉତ୍ତର, ସାମ୍ପ୍ରଦାୟିକ ଦଳ। 18 ନମ୍ବର ରହିଛି, ତାମିଲନାଡ଼ୁରେ ସକ୍ରିୟ ଥିବା ଡ୍ୟାସ୍ ରାଜନୈତିକ ଦଳ ବ୍ରାହ୍ମଣ ବିରୋଧୀ ରାଜନୈତିକ ସଂଗଠନ ଭାବେ କାର୍ଯ୍ୟ କରିଥାଏ। ଉତ୍ତର, ଦ୍ରାବିଡ଼ ମୁନେତ୍ରା କାଜାଗାମ। ଉତ୍ତର, ଦ୍ରାବିଡ଼ ମୁନେତ୍ରା କାଜାଗାମ। 19 ନମ୍ବର ରହିଛି, ଡ୍ୟାସ୍ ଏବଂ ଡ୍ୟାସ୍ ଧାରା ଅନୁସାରେ ଅନୁସୂଚିତ ଜାତି ଓ ଉପଜାତିମାନଙ୍କ ପାଇଁ କେନ୍ଦ୍ର ସଂସଦ ଏବଂ ରାଜ୍ୟ ବିଧାନସଭାରେ ସ୍ଥାନ ସଂରକ୍ଷଣ କରାଯାଇଛି। ଉତ୍ତର, 330 ଓ 332। 20 ନମ୍ବର ରହିଛି, ଡ୍ୟାସ୍ ଆୟୋଗଙ୍କ ସୁପାରିଶ କ୍ରମେ ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଥିଲା। ଉତ୍ତର, ମଣ୍ଡଳ।